ମଉସା ନମସ୍କାର।
ମଉସା ଜୁହାର ଗୋ।
ମଉସା ଓଳି।
କି ଗଧ ଏ ପଶି ହବ। ଦେଲେ ପଇସା ଦେଲେ ଘରୁ ବାହାରିଲା ଆଗେ ତୁରନ୍ତ। ତମେ ପଇସା ଦେ, ଘରୁ ବାହାର ତୁରନ୍ତ। ନା ନା ନା, ସେ କଥା ଶୁଣା ହବନି, ସେ କଥା ଶୁଣା ହବନି। ଗଞ୍ଜେଇ ଦେଲେ ପଇସା, ଘର ଭଡ଼ା ଦେବା ପଇସା ନାହିଁ।
ନାଇଁ,
ନା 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 ନା, ହେଇପାରିବନି, ହେଇପାରିବନି, ହେଇପାରିବନି। ତମେ ପଇସା ଦିଅ ଆଗେ, ତମେ ଘରୁ ବାହାରିଲା ଆଗେ ପଇସା ଦେ, ତୁରନ୍ତ ଘରୁ ବାହାରିଲ, ଘରୁ ବାହାର ତୁରନ୍ତ। ନାଇଁ ନାଇଁ ନାଇଁ, ସେ କଥା ମୁଁ ଶୁଣିବିନି। କାନ୍ଦିଲେ ବାବା ସେ କଥା ହବନି, ସେ କଥା ହେଇପାରିବନି, ସେ କଥା ହେଇପାରିବନି। ନାଇଁ ନାଇଁ, ହେଇପାରିବନି।
ସେମିତି କହିଲେ ଶୁଣନ୍ତୁ, ସେମିତି କହିଲେ ଆମେ ଭଡା ଦେଇଛୁ।
ନାଇଁ, କୁହାହବନି କଣ? କେସ୍ ଠିକ କେସ୍ କରିବ। ପଇସା ଆମେ ଘର ଭଡା ଦେବ କି? ଆମେ ଜାଣିଛୁ କେତେ ତମେ ଦାଦାଗିରି, ଆମେ ଜାଣିଛୁ, ଆମେ ଜାଣିଛୁ। ପଇସା ଦିଅ, ତମେ ଘରୁ ବାହାର ତୁରନ୍ତ।
ପଇସା ଆଉ 2 ଦିନ।
ନାଇଁ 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 ନାଇଁ, 2 ଦିନ ନୁହଁ, ନାଇଁ ନାଇଁ, ହେଇପାରିବନି, ହେଇପାରିବନି, ନାଇଁ ନାଇଁ ନାଇଁ, ହେଇପାରିବନି, ହେଇପାରିବନି, 2 ଦିନ ନୁହଁ, 2 ଦିନ ନୁହଁ, ଗୋଟେ ଦିନ, ଗୋଟେ ଦିନ। ଇଏ କଣ, ଏଗୁଟା କଣ?
ଏଟା ଧୂପ ସରା।
ଧୂପ ସରା ନା ଚିଲମା ଗୁଡାକ?
ନା ନା ମଉସା, ଏଟା ଧୂପ ସରା।
ଇଏ ଝୁଣା ଦଶ ନା ଏଟା ଗଞ୍ଜେଇ ଟାଣିବା ଇଏ ଜିନିଷ?
2 ଦିନ ସମୟ ଦିଅନ୍ତୁ, ଆମ ଘର ଭଡା ଦେଇଦିଅ।
ଠିକ ଅଛି, 2 ଦିନ ଭିତରେ ଯଦି ଘର ସବୁ ଜିନିଷ ଗାଡ଼ି ସବୁ ଫୋପାଡ଼ି ଦେବି। ହଉ, ଠିକ ଅଛି, ମୁଁ ଯାଉଛି।
ହଁ, ଆଜ୍ଞା ଆଜ୍ଞା ମଉସା, ନମସ୍କାର।
ହଉ।
କଣ କରିବା କିରେ ବାବୁ ଦେବା? ଆରେ ଘରକୁ ତ ଫୋନ କରିଥିଲି ପଇସା ପାଇଁ, ବାପା ଡାଇରେକ୍ଟ ମନା କରିଦେଲେ। କହିଲେ ତୁ ଏଣିକି ବଡ ହେଲୁଣୁ, ତୁ ତୋ କଥା ସମ୍ଭାଳେ। ଆଉ ଯୋଉ ପଇସା ସେ ସୁଦକୁ ଆଣିଥିଲେ, ଯୋଉ କଣ ଗୋଟେ ପଇସା, ସେ ପଇସାଟା କହିଲେ ମୁଁ ଯୋଉ ସୁଦକୁ ଆଣିଥିଲି ପଇସା, ବିଲରେ ଯାହା ବିରି ଫିରି ହେଲା ସେ ବିକିକିରି ସେ ପଇସା ଦେଇ ଦେଇଛନ୍ତି, ସେ ଦେବେନି ବୋଲି ଟୋଟାଲ ମନା କଲେ। ଆଉ ତୋ କଥା କଣ, ତୁ ଦେ କିଛି?
ମୋ ବାପା ମତେ ଫୋନ କରି କଣ କହିଲା ଜାଣିଛ?
କଣ କହିଲେ?
କହିଲା, ଯୋଉ ବୟସରେ ତୁ ମତେ ପୋଷିବା କଥା, ମୁଁ ତତେ ପୋଷିବି, ତତେ ଟିକେ ଖରାପ ଲାଗୁନି? ଯାହା ଯେମିତି କରି ଏ ମାସଟା ଆଡଜଷ୍ଟ କର, ମୁଁ ଆର ମାସକୁ ଦେଖିବି।
ଆଉ
ମୋର ତ ଘର ସାଙ୍ଗରେ କିଛି ଇଏ ନାହିଁ ଆଉ ସମ୍ପର୍କ ନାହିଁ, ଆଉ ମୁଁ ତ ରାଗିକି ପଳେଇ ଯାଇଛି, ମତେ କିଏ ପଇସା ଦବ?
ତାହେଲେ କରିବା କଣ ଆମେ? ମୁଣ୍ଡ କିଛି କାମ କରୁନି, ଭଲ ଲାଗୁନି। ଶୁଣ, ଗୋଟେ କାମ କଲ। ଘରେ ଖାଇବା କେତେ କଣ ଅଛି? ଭାତ ଫାତ କଣ ଅଛି?
ଭାତ ଦେ ତ ଆଳୁ ପଡିଥିଲା, ଆଉ କିଛି ତ ନାହିଁ।
ଭାତ ଆଳୁ ଭର୍ତ୍ତା ଆଉ।
ସେଗୁଡ଼ା ସବୁ ଖାଇଦିଅ। ବୁଢା କାଲି ସକାଳୁ ଆସିବା ମାନେ ଆସି ପହଞ୍ଚିବା ପୂର୍ବରୁ ଆମେ ରାତି ରାତି ବାହାରି ଯିବା।
ରାତି ରାତି?
ଘର ଛାଡ଼ିଦେବା ନହେଲେ। ଆଉ ମାନେ ରାତି ରାତି ବାହାରି ଯିବା, କୁଆଡେ ବୁଲିବାଲି ଯଦି କଣ ପଇସା ଆଣିବା। ଆରେ ବୁଢା ଯୋଉ କଥା କହୁଛି ତ ଜୀବନ ଛଡା କଥାଟା କହୁଛି।
ହଁ ପା।
ଆଁ? ମୁଁ ରହିହବନି ଆଜି, ଯାହା ଚାଲ ଖାଇଦେବା, ଚାଲ ଖାଇଦେଇକିରି
ବାହାରିଯିବା ଆଉ।
ରାତି 3ଟା 3:30ରେ ବାହାରି ପଳେଇବା।
ହଁ।
ରାତାରାତି ପଳେଇବା।
ଆଉ ରୁହନି।
ହଁ, ସେଇଆ କରିବା।
ଚାଲ ଖାଇଦେ ଆସ।
ରାତି ଅଧରେ ତ ଆମେ ସେଠୁ ବାହାରିକି ପଳେଇ ଆଇଲ, ପାଖରେ ଆଠଣ୍ଡେ ନାହିଁ। ଏମିତିରେ ବି ଭୋକ ହେଲାଣି। ଆଉ ଏ ଭୋକ ହବାକୁ ଏ ଯୋଉ ଦୋକାନରେ ଯୋଉ ବରା ପିଆଜି ବାସ୍ନା, ତା ସାଥିରେ ଯୋଉ ଘୁଗୁନି ବାସ୍ନା, ଓ ଭୋକ ତ ପୁରା ଅଲଗା ପ୍ରକାରର ରହୁଛି। କିନ୍ତୁ ପାଖରେ ଟଙ୍କାଟା ନାହିଁ ଲୋ ଭାଇ। ହେ ଭଗବାନ, କଣଟା ଚମତ୍କାର କର।
ଆରେ ଆମେ ବିଟେକ୍ ଛୁଆ ପରା।
ହଁ।
ବିଟେକ୍ ଆଇଡିଆ ରଖିଛୁ କଣ ଘରେ ରଖି ଗମରା କରିବା ପାଇଁ? ମୁଁ କେମିତି ଆଇଡିଆ କରୁଛି, ଖାଇବା ଆସ। କଣ ଅଛି ଖାଇବାକୁ?
ବରା ଅଛି, ସିଙ୍ଗଡ଼ା ଅଛି, ଚପ୍ ଅଛି, ଉପମା ହବ।
ଉପମା ଅଛି?
ଆଜ୍ଞା।
ଉପମା ଖାଇବା ତ? ଆଉ ତାହେଲେ ଉପମା ଦେଇଦିଅ ତିନିଟା।
ଆଚ୍ଛା ହଉ।
ଖାଉନୁ, ଖା ଖା ଖା, ତତେ ଭୋକ ଲାଗୁଥିଲା ତୁ ଖା, ତତେ ବି ଭୋକ ଲାଗୁଥିଲା ତୁ ଖା।
ଆଚ୍ଛା ଭାଇ, ଭୋକ ତ ହେଲା, ଖାଇଦେଲେ, ପାଖରେ ଆଠେଣଟି ନାହିଁ, ପଇସା ଦବା କେମିତି?
ଗୋଟେ କାମ କର, ମୁଁ ତମକୁ ଡାକିକି ଆଣିକି ଆଇଥିଲି କଣ ପାଇଁ? ବିଟେକ୍ ଆଇଡିଆ ମୋର ନା।
ହଁ।
ଦେଖ, ମୁଁ ଯାହା ଯାହା କହିବି ତମେ ସେୟା ସେୟା କରିବ।
ନିଶ୍ଚିନ୍ତ।
ମାନେ ମୁଁ ବର୍ତ୍ତମାନ କଣ କହୁଛି, ମୁଁ ତାକୁ କହିଛି ମୋ ଖାଦ୍ୟରୁ ବର୍ତ୍ତମାନ ଗୋଡ଼ିକି ପଥର ବାହାରିଲା ବୋଲି, ହେଲା କି? ମୁଁ ଯାଇ ତା କତିରେ ରୋଲ କରିବି, ମୁଁ ଦାନ୍ତ ଭାଙ୍ଗି ଲାଗିଲା, ମୁଁ ତାକୁ ଏମିତି କହିବି। କିନ୍ତୁ ତୋ ତ ସରିଗଲା। ତୁ ଗୋଟେ କାମ କର, ତୁ ଖା ନା, ଆମେ ଯାଉଛୁ ତା ସହିତ। ତାକୁ କହିଲା ଭିତରେ ତୁ କଣ କରିବୁ, ଗୋଟେ ପଥର ଆଣି ପୁରୀ ରଖିଦେ।
ଗୋଟେ ପଥର ଆଣି ରଖିଦେବି।
ହଁ, ବୋକାଙ୍କ ଭଳିଆ ହବୁନୁ।
ନାଇଁ ନାଇଁ।
ଯିବା।
ପୁରା କୋବି ସାଡେ।
ଓ ଭାଇନା।
ହଁ।
ଇଏ କଣ ଖାଇବାକୁ ଦେଇଛ? ମାନେ ଉପମାରେ ଗୋଡି ବାହାରୁଛି। ଏଗୁଡ଼ା ସବୁ ମଣିଷ ଖାଆନ୍ତି? ଆଁ? ଇଏ ଖାଇବା ସବୁ ମଣିଷ ଖାଆନ୍ତି? ତମେ ଏଇଭଳିଆ କାମ କରିବ? ଦେଖିଲେ କଣ ହେଇଥିବ ଏଠି, ଦେଖିଲେ ପଥର ଗୁଡାକ ବାହାରୁଛି ଖାଇବାକୁ।
ପଥର?
ଆଉ
8,000 ଟଙ୍କା ଖର୍ଚ୍ଚ ହବ ତମ ଦାନ୍ତରେ, ଜାଣିଛ?
ମୋ ଦାନ୍ତ
ଖାଇବା ଦବ, 8,000 ଟଙ୍କା ଖର୍ଚ୍ଚ କରିଦେବ ଭାଇର।
ଶହ ଶହ ଲୋକ ସକାଳୁ ଖାଇଗଲେଣି, କାହାର ପଥର ବାହାରୁଛି?
ଆମେ କଣ ତମ ଘରେ ମିଛ କହୁଛୁ? ଆମେ ତମ ଘରେ ମିଛ, ତମେ କଣ ଖାଇଦେଇ ଆମେ ପଳେଇବୁ? ଦେଖୁନ, ଆମେ ବିଶ୍ୱାସ କରୁନୁ, ସେ ପିଲାଟା ବି ଖାଉଛି, ଦେଖୁନ ତାରି ପଥର ବାହାରୁଛି। ଆସ ଦେଖ, ଆରେ ବିଶ୍ୱାସ କରୁନଥିଲ ନା? ଏଇ ଦେଖ ଭାଇ, ଦେଖ।
ଶଳା ଏତିକି ଉପମାରେ ଏଡ ବଡ ପଥର ତମ ବୁନିଆଦିରେ ଶଳା କିଏ ଖାଇଥିଲା? ଏରେ ଗୋଷ୍ଠୀ ଏ ଶଳାକୁ ଧର ରେ, ଏ ଶଳା ଧର ଧର ଧର, ତାକୁ ଅଟକା ରେ, ମାରିଦେଲା ରେ, ଫଟେଇ ଦେଲା, ମୁଣ୍ଡଟା ଫଟେଇ ଦେଲା ରେ।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ତ ବାଳୁଙ୍ଗା ବାଳୁଙ୍ଗା।
ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ।
କଣ ହେଇଛି? କାଇଁ ଧରିଲୁ ଭାଇ? କଣ ହେଇଛି?
ବଡ ବଡ ଫଟେଇ ଦିଅ ତାଙ୍କର। ଖୋଲ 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 ଖୋଲ।
ବଞ୍ଚିଛି ତ?
ଦେଖିଆ ଆଉ।
ବାଡିଆ ବେ।
କି ମାଡ, ଦେଖିଆ ଚାଲ।
କି ବାଳ ଆଇଡିଆ ଦେଲା ଯେ କହିଲା ମୁଁ ବିଟେକ୍ ଆଇଡିଆ ଦଉଛି। କିଏ ଜାଣେ ଶଳା ITI ମାଟି ମାଡ଼ି ନଥିବ। ଶଳା ନିଜେ ତ ମାଡ଼ ଖାଇଲା ଖାଇଲା, ଆମକୁ ବି ଖୁଆଇଲା। ଶଳା ଉପମା ଠାରୁ ମାଡ଼ ଆହୁରି ବଳିଗଲା ଆମକୁ। ହଉ ଆ ଦେଖିବା ଭାଇର କଣ୍ଡିସନ କେମିତି କ'ଣ ଅଛି, ବଞ୍ଚିଛି ନା ଚାଲିଗଲା। ଜଲ୍ଦି ଆ, ଜଲ୍ଦି ଆ।
ଭାଇ, କଣ ଶୋଇଛ? ଆବେ ଭାଇର ଚେତା ନାହିଁ, ପାଣି ଆଣିବେ। ଦେଖ ଦେଖ, ସେ ବନ୍ଧ କରେ ପଡିଛି, ଆଣେ ଆଣେ ଆଣେ।
ଭାଇ ଶୋଇଛ? ପାଟିଛି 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 ପାଟିଛି।
ଆମେ ପାଣି ପାଣି
ବାବୁ କିରେ?
ପଳେଇ ଆସ, ବାହାରି ପଳ।
ମୂର୍ତ୍ତି କି ମୋ ମୁହଁରେ ପାଣି ପୁରେଇଲୁ ନା କଣ ବେ? ଲୁଣିଆ ଲାଗୁଛି।
ସେ ପଡିଥିଲା, ପାଣିଟା ପଡିଥିଲା, ମୁଁ ଗୋଟେ ଗାଁ।
ମତେ ବାହାର କର ରେ, ମତେ ବାହାର କର ଭାଇ।
ତମକୁ ନଙ୍ଗଳା କରି ପିଟିଲେ।
ପ୍ରବଳ ପିଟିଛନ୍ତି ରେ।
ମାଜିବ ମାଜିବ।
ଆଣ୍ଠୁ ବଙ୍କା ହେଇଯାଉଛି, ଭାରି ପେଟ।
କେତେ ଦୁଃଖ ଦବୁ ରେ କାଳିଆ।
କେହି ନାହାନ୍ତି ଦେଖିଲ?
କେହି ନାହାନ୍ତି।
ବାହାରି ପଳେଇ ଚାଲ, ଜଲ୍ଦି ପଳେଇ ଚାଲ, ପୁଣି ଆସିବି ପୁଣି ବାଡେଇ।
ପେଣ୍ଟ ସାର୍ଟ ଖୋଲିକି ବାଟେଇଛନ୍ତି।
ହଁ।
ଭାଇ ଭାଇ, ତାକୁ ଏମିତି ଲେଖା ହେଇଛି।
ଆପଣ ଖାଆନ୍ତୁ, ଆପଣଙ୍କ ନାତି ପଇସା ଦବ।
ଚାଲ ଦେଖିବା, ନହେଲେ ଭିତରେ ପଚାରେ, ଭୋକ ତ ଲାଗିଲାଣି।
ଲେଖା ହେଇଯିବା, ମାଗଣା ହେଇଥିବ।
ନା ମ, ମାଗଣା କାଇଁ?
ଏବେ ଫ୍ରି।
ଆଉ ଗୋଟେ କଥା ଶୁଣ, ଆମେ ତ ବାହା ହେଇନ।
ସବୁ ଫ୍ରି ଲେଖା। ହଁ।
ଆମେ ବାହା ହବା, ଆମ ଛୁଆ ହବ, ସିଏ ତାହାର ଛୁଆ ହବ, ସିଏ ଆସି ଏଠି ପଇସା ଦବ। କିଏ ଗୋଟେ କମେଡି କରିଦେଇଛି।
ଆମ କମେଣ୍ଟ, ଚାଲ ଦେଖିବା ପଚାରିବା ନହେଲେ। ଭାଇ, ଏ ବାହାରେ କଣ ଲେଖା ହେଇଛି ଏମିତି, ମାନେ ତମେ ଖାଅ, ତମ ନାତି ପଇସା ଦବ, କଣ ଏଇଟା କଣ କଣ?
ଆଜ୍ଞା, ପୂର୍ବ ପୁରୁଷରୁ ଆମର ଅଛି, ହେଲା କି?
ଆଚ୍ଛା।
ଆପଣ ଯାଇ ଖାଆନ୍ତୁ, ଆପଣ ନାତି ଯେବେ ବି ଆସିବେ ସେ ପଇସା ଦେବେ ଆଉ। ଆରେ ନିଆରେ ବାବୁମାନଙ୍କୁ ନେଇ ବସାଅ ରେ।
ମୁଁ କଣ କହୁଥିଲି କି ଆମେ ଆକ୍ଚୁଆଲି ବାହାସାହା ହେଇନୁ।
ସେଥିରେ କିଛି ଅସୁବିଧା ନାହିଁ, ହେଲା କି?
ଆମେ ସମସ୍ତେ ବ୍ୟାଚଲର ଅଛୁ।
ଆପଣ ନାତି ଯେବେ ଆସିବେ ସେ ପଇସା ଦେବେ ଆଉ ଆପଣ ଯାଇକି ବସନ୍ତୁ, ଖାଆନ୍ତୁ।
ହଁ, ସେମିତି ଅଛି ନା?
ଆଜ୍ଞା।
ଆଇଁଷ ଫାଇଁଷ ଅଛି ନା? ଆଇଁଷ
ସବୁ କିଛି ମିଳିବ, ମଟନ, ଚିକେନ, ଚିଙ୍ଗୁଡି ଯାହା ବି ଖାଇବେ। ଠିକ ଅଛି। ଏ ବାବୁମାନଙ୍କୁ ନେଇ ବସାଅ ରେ।
କଣ ଖାଇବେ କୁହନ୍ତୁ?
ତମର ଆଇଁଷ କଣ କଣ ହବ?
ଚିକେନ ହବ, ମଟନ ହବ, ପନିର ହବ, ଅଣ୍ଡା ହବ, ଛତୁ ହବ।
ସବୁଥିରୁ ନେଇ ଆସ, ସବୁଥିରୁ ତିନି ତିନି ପ୍ଲେଟ ନେଇ ଆସ।
ଓକେ, ବସ।
ସମସ୍ତେ ପେଟ ଭରି ଖାଅ, କାହିଁକିନା ଆଗକୁ ପୁଣି ପଇସା ନାହିଁ ତ ଆମ ପାଖରେ ନା, ରାତି ଖାଇପାରିବା କି ନ ଖାଇପାରିବା। ଖା, ପେଟ ଭରି ଖା।
ସାର୍, ବିରିୟାନୀ ଲାଗିଲା।
ହଁ, ବିରିୟାନୀ ଏଇପଟେ ଦିଅନ୍ତୁ। ହଁ।
ମାଛ ଲାଗିଲା, ଚିକେନ ଲାଗିଲା, ପନିର ମିକ୍ସ ଭେଜ।
ହଁ। ପେଟ ଭରି ଖାଅ, ପେଟ ଭରି ଖାଅ। ନାତି ପଇସା ଦବ, ପେଟ ଭରି ଖାଅ।
ଖାଇଯା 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 ରେ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ହଉ। ବଢିଆ ଲାଗିଲା ଖାଦ୍ୟଟା। ଭାଇ, ପାନମୋହରି ଅଛି କି?
ହଁ, ଅଛି, ଦଉଛି।
ପାନମୋହରି ଦେଲ ଟିକେ। ବୋବାଲ ଲାଗିଲା ଖାଇବାଟା। ଭାଇ, ଯାଜପୁର ବସ୍ ଟା ଏଇଠି କୋଉଠି ପାଖରେ?
ଏଇ ଆଗରେ ଅଛି, ଏଇ ଆଗକୁ ଗଲେ ମିଳିବ।
ଷ୍ଟାଣ୍ଡ ମିଳିବ?
ଆଜ୍ଞା ସାର୍।
ହଉ, ଆସ ଭାଇ।
ଭାଇ ଶୁଣ, ଭାଇ ଟିକେ ଶୁଣ।
କଣ ହେଲା ଭାଇ?
ଏଇଟା ନିଅନ୍ତୁ।
ଏଇଟା କଣ ଭାଇ?
ନଉନାହାନ୍ତି, ଦେଖନ୍ତୁ।
ଏଇଟା କଣ ବିଲ୍ ଟା କଣ ଭାଇ? ଆପଣ କହିଲେ ପୁରା ଆମେ ଖାଇଲେ ଆମ ନାତି ପଇସା ଦବ ବୋଲି, ପୁଣି ଆମକୁ କଣ ବିଲ୍ ଦଉଛନ୍ତି?
ଆପଣ ତ ଖାଇଲେ 11,000 ଟଙ୍କା।
ହଁ।
ଏଇଟା ହଉଛି 6,000 ଟଙ୍କା, ଦେଖୁନାହାନ୍ତି।
ହଁ, 6,000 ଟଙ୍କା ତ ଲେଖା ହେଇଛି।
ଆପଣଙ୍କ ଜେଜ ଖାଇକି ଯାଇଥିଲେ 1973 ମସିହାରେ। ତାଙ୍କରି ବିଲ୍।
ପଇସା ପତ୍ର ଆମ ପାଖରେ ନାହିଁ, କେମିତି କଣ କରିବୁ?
ଆପଣଙ୍କ ପାଖରେ ଯଦି ଆଠେଣ୍ଟା ନାହିଁ, ଆପଣ ଏହା କରିବେ କଣ? ଆପଣ ଯାଇକି ଏଠି ବାସନ ମାଜିବେ।
ବାସନ ମାଜିବୁ?
ଆରେ ରାଜ, ବାବୁ ମାନଙ୍କୁ ନେଇଗଲୁ, ଦେଖେଇ ଦେ, ଦେଖେଇ ଦେ କୋଉଠି ବାସନ ମାଜିବେ।
ଏଗୁରା ସବୁ ବାଳ କାମ କଲୁ। ଛି ଛି ଭାଇ, ତୋର ଯୋଉ ବିଟେକ ବୁଦ୍ଧି, ତୋ ବିଟେକ ବୁଦ୍ଧିରେ କୁକୁର ମୁତୁନି। ଛି ରେ।
ହେଇରେ, ଆହୁରି ପୁଣି ନିନ୍ଦୁଛ ମତେ? ବିଟେକ ବୁଦ୍ଧି କାମ କଲା ବୋଲି ଦେଖ, ଆମେ ଯୋଉଠି ଖାଲିଟାରେ ବାସନ ମାରିଥିଲେ ଟଙ୍କା 300 ପାଇଥାନ୍ତା ନାଇଁ ସାର୍? ତମେ 6000 ଟଙ୍କାରେ ଖାଇଲ ତି, ଇଏ ଯୋଉ ବିରିୟାନୀ ଫିରିୟାନୀ ଖାଇଲ, ତମ ଜୀବନରେ ଖାଇଲ ଦେହ କବରେ ସାର୍, ତମେ 14 ପୁରୁଷରେ କିଏ ଖାଇଥିଲା? ଆହୁରି ପୁଣି ନିନ୍ଦୁଛ ଭାଇ କି? ଇରେ ଛି।
କଣ କହୁଛ ଭାଇ, କିଛି ତ କହିଲନି।
କୋଉ କଥା କହୁନୁ?
ଆରେ ଆମେ ଯେତିକି ମାଡ଼ ଖାଇଲଣି ତିନି ଜଣ ଯାକ, ଯଦି କାହା ଘରେ ପଶି ଚୋରି କରିଥାନ୍ତ କି ଆମ ହଷ୍ଟେଲ ଫଷ୍ଟେଲ କୋଉଠି ଗୋଟେ ଚୋରି କରିଥାନ୍ତ, କମ ସେ କମ 4-5 ଲକ୍ଷ ଟଙ୍କା ଚୋରି କରିଥାନ୍ତ, 3-4ଟା ଲାପଟପ୍ ଆଣିଥାନ୍ତ।
ହଁ, ଏଇଟା ଠିକ କଥା, ଏଇଟା ଏକଦମ ଠିକ କଥା କହିଲ। ଫାଇନାଲ ଫାଇନାଲ ଆମେ ଚୋରି ହିଁ କରିବା।
ସେ ଯୋଉ ଗାଁର ଲାଷ୍ଟ ଘର, ବେହେରା ସାହିର ଲାଷ୍ଟ ଘର, ତାଙ୍କର ଝିଅ ବାହାଘର ହେଲା ଅଛି 4-5 ଦିନ ପରେ। ତାଙ୍କର ଯାଇଥିଲେ ବ୍ୟାଙ୍କକୁ, ପଇସା ଉଠେଇଛନ୍ତି 4-5 ଲକ୍ଷ ଖଣ୍ଡେ, ଆଉ ସୁନା ଗହଣା ବି କିଣିଛନ୍ତି ହେଲା। ଆମେ ଯଦି ତା ଘରେ ଆଜି ରାତିରେ ପଶିବା, ସବୁ ପଇସା ଆମର। କାହିଁ କହିଲ, ସିଏ ପଳେଇଛନ୍ତି କାର୍ଡ ବାଣ୍ଟିବାକୁ।
ଆରେ ହେଇ, ଯଦି ଆମେ ଚୋରି କରିବା, କାହା ଘରେ ପଶିବା, ଛୁରୀ କି ଭୁଜାଲି ଫୁଜାଲି ଏ ସବୁ ଜିନିଷ ଦରକାର ନା, ଆମକୁ କିଏ ଡରିବ? ଆମେ ଷ୍ଟୁଡେଣ୍ଟ ଗୁରା। ମୁଁ ଯାଇ ମୋ ପାଖରେ 47 ଟଙ୍କା ଟୋଟାଲ ଉପରେ ଥିଲା, ଆଉ ଏଗୁରା ତ ସବୁ କିଣିକି ଆଣିଦେଲି, ଯାହା ସବୁ ଯାଇଛି, ଆଉ 20 ଟଙ୍କା ଅଛି।
ମୋ ପାଖରେ ଦେଖେ କେତେ ଚେଞ୍ଜ ରେଜା ପଇସା ପଡିଛି। ହେଇ ରେଜା ପଇସା।
ଆ ପାଖରେ 9 ଟଙ୍କା।
କାମ କର, ବାଟରେ ଯେତେବେଳେ ଯିବା ପରିବା କଟା ଚାକୁ ଦିଟା କିଣିଦବା ହାର୍ଡୱେର ଦୋକାନରେ।
ଠିକ ଅଛି।
ଘର ଆଉ।
ଯିବା ଯିବା।
ଟିଭି ଦେଖୁଛନ୍ତି ବୋଧେ। ଟିକେ ରହିଯାଅ। ବସିଯା ଭାଇ, ଯୋଉ ଗଛ ତଳେ ନୁଚି ତୁ ତତେ କେହି ଦେଖିପାରିବେନି। ତ ବିଟେକ ବୁଦ୍ଧି କେହି
ଓଇ, କିଏ ଅଛ?
ଚୁପ୍ ପୁରା, ଚୁପ୍ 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 ପୁରା।
ଚୁପ୍, ସାଇଲେନ୍ସ। କୋଉଠି କଣ ଅଛି? ମୋବାଇଲଟା ତ
ତମେ କିଏ?
ମୋବାଇଲ କଣ ଅଛି କୋଉଠି ବାହାର କର।
ନାଇଁ କଣ ବେ, କାଲି ଯାଇଥିଲୁ ନେଇକି ଆଇଛୁ ପଇସା, ସୁନା ଉଠେଇ ନେଇକି ଆଇଛୁ ପଇସା, 5 ଲକ୍ଷ ନେଇକି ଆଇଛି।
ମୁଁ ନିଜେ ଦେଖିଛି, ବ୍ୟାଙ୍କ ଟଙ୍କା ଉଠାଇକି ଆଇଛି 5-6 ଲକ୍ଷ, ଆଉ ସୁନା ବି କିଣା ହେଇଛି।
କୋଉଠି ଅଛି? କଣ ଅଛି? ପଇସା କୋଉଠି ଅଛି? ସୁନା ରୂପା କୋଉଠି ଅଛି?
ବାହାର କର, ବାହାର କର।
କାଢ, କୋଉଠି ଅଛି? କୋଉଠି ଅଛି?
କାଢ।
ଟଙ୍କା କୋଉଠି ଅଛି? ଓ ଟଙ୍କା ପଇସା କୋଉଠି ଅଛି? କୋଉଠି ଅଛି ଟଙ୍କା ପଇସା?
ବାହାର କର।
ଯାଅ, ଯାଅ, ଆଣିକି।
ନେଇକି।
ହଲିବେନି, ତାକୁ ଧରି ତ ବେକାର ଲଗେଇ ଦିଅ ପୁରା।
ନଦେଲେ ଏଇଠି କାଟିଦବା।
ଆଣିଲ ଜଲ୍ଦି। କହିବନି କାହାରେ, କହିବନି କାହାରେ। ହଁ, ରୁହ।
ଦେଖ ଦେଖ।
ଅଛି ନା ନାଇଁ?
ପଇସା ଅଛି ନା ଚେକ୍ କର, ଚେକ୍ କର। ଅଛି ତ?
ଭାଇ, ଗୋଟେ କଣ କାଗଜ?
କାଗଜ ପଛରେ ପଡେ ଚାଲ। ଆଉ କଣ ଅଛି ଦେଖ, ପଇସା ସବୁ ତ। ଚାଲ ଚାଲ।
କାହାକୁ କିଛି କହିବନି।
ଚୁପ ତ, ବାହାରି ଯା, ବାହାରି ଆସ, ବାହାରି ଆସ। ଚାଲୁ, ପାଟି କର, ଜଲ୍ଦି ବାହାରି ଆସ।
ଏଇ ଟିକେ ବସିବା, ଦେଖିଲ ସେ ଗଣିଲ କଣ ପଇସା ପତ୍ର ଅଛି।
ଗୋଟେ କାମ କର, ଏଗୁରା ସବୁ ବ୍ୟାଗରେ ଥାଉ, ଏ ପଇସାଟାକୁ ମୁଁ ରଖୁଛି।
କଣ କରିବୁ?
ଶଳା ବୁଢା ମୁହଁକୁ ଫୋପାଡ଼ିବି, ତା ତିନିଟା ଖଣ୍ଡେ ଦାନ୍ତ ଆଜି ମୁଁ ଗଳେଇ ପକେଇବି। ଦେଖ, ଥାଉ। ଆରେ, ସେ ଗୋଟେ କାଗଜଟା ଦେଇଥିଲା, ମନେ ଅଛି ତ?
କିଏ ଦେଇଥିଲା?
ସେ ଝିଅ ଯୋଉ ଆଇଲା ବେଳେ ମୁଁ ତମକୁ କହୁନଥିଲି ଗୋଟେ କାଗଜ।
କଣ ଦେଇଥିଲା କାଗଜ?
ଆପଣମାନେ ମୋର କ'ଣ ହେବେ ମୁଁ ଜାଣିନି। ଆପଣମାନେ ବହୁତ ଭଲ କରିଛନ୍ତି, କାରଣ ମୋ ଭଳିଆ ଗୋଟେ ଗୁଙ୍ଗି ନିରୀହ ଝିଅ ବାହା ହେବା ସ୍ୱପ୍ନ ଦେଖିବା ଭୁଲ। କାରଣ ମୋ ବୋଉ ମରିଗଲା ପରେ ମୋ ବାପା ଆଉ ଗୋଟେ ସାବତ ମାଆକୁ ବାହା ହୋଇଛନ୍ତି। ଛୋଟବେଳେ ସେ ମୋତେ ପିଟି ମାରିକି ବଢ଼େଇଛି। ଗୋଟେ ପିଲାକୁ ଭଲ ପାଉଥିଲି। ଘରେ କହିବା ପରେ ସେ କୌଣସି ମତେ ବୋଝ ହାଲକା ହୋଇଯିବ ଭାବି ରାଜି ହୋଇଛନ୍ତି। ବାହା ହେବା ପାଇଁ ମୋ ଗହଣା ଯୌତୁକ ବାବଦ ଯେତିକି ଟଙ୍କା ଥିଲା ଆପଣମାନେ ନେଇଗଲେ, ଭଲ ହେଲା। ଆଉ କାଲି ସକାଳକୁ ମୁଁ ମରିଯିବି, କାରଣ ମୋ ବାହାଘର ହେଇପାରିବନି। ମୋ ଜେଜେ ଜେଜେମା ମୁଁ ମଙ୍ଗୁଳା ହୋଇକି ରହିଲେ ସେ ଦେଖିପାରିବେନି। ଧନ୍ୟବାଦ ମୋ ଜୀବନ ଉଜାଡ଼ିଥିବାରୁ। ମୋ ମନ କଥା ବୁଝିବେ ବୋଲି ମୋର ବିଶ୍ୱାସ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। ମୋ ନମ୍ବର ରହିଲା, ଜଣେଇବେ।
ଫେରେଇଦବା।
ଝିଅଟି ଯୋଉ ଆକାରରେ ଲେଖିଛି, ତାକୁ ଯଦି କେହି ବାହା ନ ହେବା, ଆମେ ଟଙ୍କା ଲାଗି କେହି ଯଦି ବାହା ନ ହେବା କଣ?
ଭାଇ,
ତାହେଲେ ଗୋଟେ କାମ କରିବା, ମୁଁ ବାହା ହେଇଯାଉଛି ଝିଅକୁ।
ନାଇଁ ଭାଇ, ମୁଁ ସାନ ଅଛି, ମୁଁ ବାହା ହେଇଯାଉଛି।
ନାଇଁ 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 ନାଇଁ, ଶୁଣ ମୋ କଥା ଶୁଣ। ବଡ ମାନଙ୍କ ଠାରୁ ଆଗେ ଆରମ୍ଭ ହୁଏ। ମୁଁ ବଡ, ଏକରେ ମୋର ମୁଣ୍ଡ ଚୁଟି ଉପୁଡିଗଲା। ତମର ପିଲାଳିଆ କଥା। ତମେ ଆଜି ନହେଲେ 5 ବର୍ଷ ପରେ ବାହା ହବ, ମୁଁ ନହେଲେ ବାହା ହେଇଯାଉଛି ନା କଣ କହୁଛ?
ହଉ ହଉ, ଠିକ ଅଛି ଆଉ।
ହଁ, ବାହା ହେଇଯାଅ, କିଛି ନାହିଁ, କିନ୍ତୁ ଟଙ୍କା ଗୁଡା ଆମେ ରଖିଦେବୁ।
ଠିକ ଅଛି।
ଆରେ ଆମେ ପୁଣି ବାହା ହବୁ, ଦି ପ୍ରାଣୀ ପୁଣି ଚଳିବୁ। ଏକରେ ତ ଦେଖୁଛୁ ଘର ଭଡା ଦେଇପାରୁନେ ବୋଲି ବାହାରେ ବାହାରେ ବୁଲୁଛେ। ମୁଁ କିଛି କିଛି ତମକୁ ଦେବି ଆଉ। ହଉ ଚାଲ, ଗୋଟେ କାମ କର, ସେ ଝିଅର ଫୋନ ନମ୍ବର ଲେଖା ହେଇଛି, ସକାଳୁ ସକାଳୁ ଟିକେ ଚାଟିଂ କରି ବାହାଘର ପ୍ରସ୍ତାବଟା ପକେଇ ଆଜି। କଣ କହୁଛୁ? ଭାରି ଦୁଃଖୀ ପିଲାଟା, ଏକରେ କଥା କହିପାରୁନି, ଦୁଇରେ ଆମେ ସବୁ ପଇସା ପତ୍ର ତାର ନେଇ ଆଇଲେ କଣ ହବ ଭବିଷ୍ୟତରେ ବାବରେ।
କଣ ସ୍ଲୋ ଚଲାଉଛୁ କହିଲୁ?
ଆଉ କଣ କରିବି?
ନା, ଟିକେ ରହ, ଟିକେ ନହେଲେ ରହ, ନହେଲେ ମୁଁ ଚଲେଇବି, ନହେଲେ ରହ।
ଜାଣିଲୁ ବାବୁ?
ହଁ ଭାଇ।
ତୋ ଭାଉଜ ଆଜି ପୁରା ରାଜି ହେଇଗଲା। ସେ କଥା ନ କହି ନ ପାରୁ, କିନ୍ତୁ ଯୋଉ ଚାଟିଂ କରି ଯୋଉ କଥା ଗୁଡ଼ା ସବୁ କହିଦେଲା, ମାନେ 3ଟା ରାତିରୁ ଚାଟିଂ କଲା, 4ଟା ବେଳକୁ ରାଜି ହେଇଗଲା। ଆଉ ଡାକିଦେଲା ଆଜି ମନ୍ଦିରକୁ ଡାକିଲା, ଆଜି ହିଁ ବାହାଘର ଫାଇନାଲ। ଆମେ ଦୁଇ, ଆମର ଏକ।
କୁଆଡ଼େ ଗଲା?
ଆମେ ଦୁଇ, ଆମର ଅନେକ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ମନ୍ଦିର ଭିତରକୁ।
ଆଜ୍ଞା। ସତରେ ଦେବା ବାବୁ, ମାନେ ମୋ ଜୀବନରେ ମୁଁ ଗୋଟେ ସତରେ ଗୋଟେ ମାନେ ଏଭଳିଆ ପ୍ରସ୍ତାବଟାକୁ ମୁଁ ମାନେ ମୋ ଜୀବନରେ ପାଇଲି, ଏଭଳି ପ୍ରସ୍ତାବରେ ମୁଁ ରାଜି ହେଲି।
ବଡ ଭଲ କାମ କଲି।
ଗୁଙ୍ଗି ଝିଅଟା ହେଲେ କଣ ହବ, ମୁଁ କିନ୍ତୁ ବାହା ହେବା ପାଇଁ ଟୋଟାଲ ରାଜି ଅଛି, ବୁଝିଲେ କି? ହଉ ଚାଲ।
ଆଜ୍ଞା, ଆମେ ଦି ଜଣ ତ ନୋମିନି ପଡିଯିବୁ, ଦସ୍ତଖତ ଆମେ ଦି ଜଣ ମାରିଦବୁ।
ଆମେ ଦି ଜଣ କରିଦବୁ ଆଉ।
ଆଜ୍ଞା।
ଆରେ ଆରେ ଆରେ, ସେଇଟା ତ ବାହାସାହା ହେଲା ପରେ ସେଇଟା ଆମର ହେଇଯିବ, ଆଉ ଏଇଟା ତମେ ନେଇକି ଲାଭ କଣ? ଆଉ ସେଇଟା ପିନ୍ଧିକି ସେ ବେଦୀରେ ବସି ବାହା ବୋଲି କଥା। ଆଉ ଦେଲେ ବାବୁ, ଦେଲେ ସେ ପିନ୍ଧିବ ତ ମୋରି ତ ସ୍ତ୍ରୀ ହବ। ଆଉ ନିଅ, ଆଉ ନିଅ, ରଖ।
ଆରେ କିଏ କୋଉଠି ଅଛ, ଆସରେ। ଏଇ ତିନିଟା ଯୋଗଣିଖିଆ ସବୁ ଯାକ ମୋ ସୁନା ଗହଣା ଟଙ୍କା ପଇସା ନେଇଥିଲେ। ଦୌଡ଼ି ଆସ ଜେଜେ, ଦାଦା, ମଉସା, ଦୌଡ଼ି ଆସ।
ଆଉ ନେଇ ଚାଲ ଆକୁ ତିନି ମହଲା ଛାତ ଉପରକୁ ନେଇକି ତଳକୁ ବଡ ତିନି ଥର ତାକୁ ପକେଇବା। ଏଗୁଡାଙ୍କୁ ଏମିତି ନାହିଁ, ସିଧା ନଈ ବାଲିକି ନବ, ତିନି ଜଣଙ୍କୁ ପୋତି ଦବ, ବିଲୁଆ କୁକୁର ଯିଏ ଯାହା ପାଇବ ଖଣ୍ଡେ ଖଣ୍ଡେ ଖାଇ ଚାଲିଯିବେ। ଆରେ ଆଉ ଟିକେ ରହିଗଲେ ରେ। ପୋତି ଦିଅ ସେଟାକୁ, ପୋତି ଦିଅ। ବିଲୁଆ କୁକୁର ଯିଏ ଯାହା ପାଇବ ଖାଉ, ଉପର ଖାଉ ବିଲୁଆ, ତଳ ଖାଉ ଜୋକ।
ବାଳ ବିଟେଇ ପଡିଛି, ବାଳ ଆଇଡିଆ ଦେଲୁ, ଆଣିକି ଆମକୁ ବାଡେଇକି ଆଣି ବାଲିରେ ପୋତି ସାରିଲେଣି।
ହୁଁ, ଦେଖୁଛି କେମିତି ଜଙ୍ଗଲ ହେଇଛି। ଆଉ ରାତିରେ ଯଦି ବିଲୁଆ କୁକୁର ଆଇଥାନ୍ତା, ସବୁ ଚାଟିକି ସଫା କରିଦେଇଥାନ୍ତା ଆମକୁ।
ଆରେ ମୁଁ କଣ ଜାଣିଥିଲି ଏମିତି ଅବସ୍ଥା ହବ, ସେ ଝିଅଟା ଆମକୁ ଫସେଇ ଦବ। ସେ ଝିଅଟା ସେଭଳିଆ ଫସେଇ ଦେଲା, ଭଗବାନ।
ଆରାମସେ ଆମେ ଟଙ୍କା ପଇସା ସୁନା ନେଇଥିଲୁ, ଆମେ ଆମ ବାଟରେ ଯାଇଥାନ୍ତୁ।
ପଳେଇଥିଲେ ହେଇଥାନ୍ତା, ପଳେଇଥିଲେ ହେଇଥାନ୍ତା।
ନାଇଁ, ମୁଁ ବାହା ହେବି।
ପାଇଁ, ତମରି ପାଇଁ, ଏଇ ଆଙ୍କରି ପାଇଁ।
ହେ ଭଗବାନ।
ଆଇଲା ରେ, ଆଇଲା ରେ, ଆଇଲା ଆଇଲା ରେ।
ଏ ବିଲୁଆ ଭୁକୁଛି ନା କଣ?
ବିଲୁଆ ଆଇଲା।
ମରିଗଲା।